ମାଲକାନଗିରି ଜିଲ୍ଲା ଯୋଜନା ବୈଠକରେ ହୋ ହଲ୍ଲା। ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତିରେ ଜବାବ ମାଗିଲେ ଜିଲ୍ଲା ପରିଷଦ ସଭ୍ୟା। ନିଜ ବାପା ଅର୍ଥାତ୍ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ନିଜ ଝିଅ ଶାନ୍ତିଲତା ମାଝୀ ଜବାବ ମାଗିଛନ୍ତି। କାହିଁକି ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କ ଦସ୍ତଖତ ନିଆଯାଉଛି ଏବଂ ଉପରିସ୍ଥ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ ବିଧାୟକଙ୍କ ଝିଅ। ହେଲେ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କାମ ଦରକାର ନାହିଁ, ବେଇଜ୍ଜତ କାମ କରିବେ, ସମ୍ମାନ ସମ୍ମାନରେ କାମ କରିବେ। ମିଟିଂ ଚାଲିନି, ମିଟିଂ ଆରମ୍ଭ ହେଇନି, ମିଟିଂ ଆରମ୍ଭ ହେଇନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ହୋ ହଲ୍ଲାର ପ୍ରକୃତ କାରଣ କ'ଣ ରହିଛି?
ଦେଖନ୍ତୁ, ଯୋଉ ଗତକାଲି ସ୍ୱାଗତିକା ଏଇ ଯୋଉ ବୈଠକଟି ବସିଥିଲା, ଯୋଉ ଜିଲ୍ଲା ଯୋଜନା ବୋର୍ଡ ବୈଠକ ବସିଥିଲା ଏବଂ ସେଠାରେ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଥିଲେ ଏବଂ ସେଠାରେ ଯୋଉ ଚିତ୍ରକୋଣ୍ଡା ବିଧାୟକ ଅଛନ୍ତି, ନବରଙ୍ଗପୁର ସାଂସଦ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଏଇ ହୋହାଲ୍ଲା ହେଇଥିଲା। ହୋହାଲ୍ଲାର କାରଣ କୌଣସି କିଛି ବଡ କଥା ନୁହେଁ, କାରଣ ଯେଉଁଭଳି ଯୋଉ କିଛି ଯୋଉ ମେମ୍ବର ରହିଥାନ୍ତି, ଯୋଉ ବୋର୍ଡର ଅଧ୍ୟକ୍ଷ ରହିଥାନ୍ତି ଏବଂ ଜିଲ୍ଲା ସମିତି ସଭ୍ୟା ଏବଂ ଜିଲ୍ଲା ପରିଷଦ ସଭ୍ୟା, ଏ ସମସ୍ତେ ଯୋଉ ଉପରେ ଉପସ୍ଥିତି ରହିଥିବା ବେଳେ କାହିଁକି ବୈଠକର ପୂର୍ବରୁ ଏହି ସମସ୍ତଙ୍କର ଦସ୍ତଖତ ନିଆଗଲା, ତାକୁ ନେଇ ଜବାବ ମାଗିଛନ୍ତି। ଝିଅ ନିଜ ବାପାଙ୍କୁ ଜବାବ ମାଗିଛନ୍ତି। ଅର୍ଥାତ୍ ଯୋଉ ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି, ଯୋଉ ଶାନ୍ତିଲତା ମାଝୀ ରହିଛନ୍ତି, ସେ ତାଙ୍କ ବାପା ଅର୍ଥାତ୍ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଏହି ପ୍ରଶ୍ନଟି ପଚାରିଛନ୍ତି ଏବଂ ସିଧାସଳଖ କହିପାରିବା ତ ବିଧାୟକ ଏବଂ ଯୋଉ ଜିଲ୍ଲା ପରିଷଦ ସଭ୍ୟା, ଏଇ ଦୁଇ ଲୋକଙ୍କ ମୁହାଁମୁହିଁ ହୋଇଥିଲା ଗତକାଲି ଏବଂ ଗୋଟିଏ ପଟେ ବିଜେଡି ଏବଂ ଗୋଟିଏ ପଟେ ବିଜେପି। ତ ନିଶ୍ଚିତ ଭାବେ କହିପାରିବା ଯୋଉ ଜବାବଟି ମଗାଯାଇଛି ସର୍ବସମ୍ମୁଖରେ ହୋଇଥିଲା ଏବଂ କହିପାରିବା ଯେ ଯେଉଁଭଳି ଯୋଉ ବାପା ଝିଅଙ୍କୁ ଯୋଉ ପ୍ରଶ୍ନ ପଚାରିବା ଏବଂ ଜବାବ ମାଗିବା ନିଶ୍ଚିତ ଭାବେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମହେନ୍ଦ୍ର, ଏ ଦିଗରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବିଧାୟକଙ୍କର?
ଦେଖନ୍ତୁ, ଆମେ ବିଧାୟକଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଲେ କୌଣସି କିଛି ବଡ କଥା ହୁଏ ନାହିଁ ଏବଂ କେବଳ ଯୋଉ ଦସ୍ତଖତକୁ ନେଇକି କିଛି ପ୍ରଶ୍ନ ଉଠିଥିଲା ଏବଂ ପୂର୍ବରୁ ମଧ୍ୟ ଏଇ ଯୋଉ ଦସ୍ତଖତ ଗୁଡିକ ସମସ୍ତଙ୍କ ଉପସ୍ଥିତିରେ ହଉଥିଲା ଏବଂ ଏହା କେବଳ ବୈଠକର ଆରମ୍ଭରୁ ନିଆଗଲା ବୋଲି ଏଭଳି ହୋହାଲ୍ଲା ହେଇଥିଲା ଏବଂ ଏହାର କୌଣସି କାରଣ ନାହିଁ ଏବଂ କୌଣସି ଯଥାର୍ଥ ନାହିଁ ବୋଲି ମଧ୍ୟ ପୂର୍ଣ୍ଣଚନ୍ଦ୍ର ବାକା କହିଛନ୍ତି।
ଓକେ, କାହିଁକି ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କର ଦସ୍ତଖତ ନିଆଯାଉଛି ଏବଂ ଉପରିସ୍ଥ ଅଧିକାରୀଙ୍କର ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ ବିଧାୟକଙ୍କ ଝିଅ। ତେବେ ଏହାର ଜବାବ ମାଗିଥିଲେ ସର୍ବସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।